ଗୋଟେ ବଡ଼ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଟୁଆଁ ଟୁଇଁ ଦୁଇ ଭାଇ ଭଉଣୀ ରହୁଥିଲେ। ଦୁଇ ଭାଇ ଭଉଣୀ ସେ ଜଙ୍ଗଲରେ ଯେତେବେଳେ ରହୁଥିଲେ, ଜଙ୍ଗଲରେ ଥିବା ସମସ୍ତ ପଶୁ ପକ୍ଷୀ ବିରୋଧ କରୁଥିଲେ।
ବାଘ ମାମୁଁ, ସେ ଦୁଇ ଭାଇ ଭଉଣୀକୁ ଏ ଜଙ୍ଗଲରୁ କେମିତି ବାହାର କରିବା?
ଓ ବିଲୁଆ ଭାଇ, ସେ ଟୁଆଁ ଟୁଇଁକୁ ଆମେ କେମିତି ଜଙ୍ଗଲରୁ ବାହାର କରିବା?
ହଁ, ବୁଝୁଛି ତମ ଦି ଜଣଙ୍କ କଥା। ସେ ଟୁଆଁ ଟୁଇଁ ଅତି ଶୀଘ୍ର ଜଙ୍ଗଲରୁ ବାହାରିବେ। ଆରା ସିଂହ, ଆପଣ ଆଦେଶ ଦିଅନ୍ତୁ, ଆମେ ଅତି ଶୀଘ୍ର ସେ ଟୁଆଁ ଟୁଇଁକୁ ଏ ଜଙ୍ଗଲରୁ ବାହାର କରୁଛୁ।
ସେ ଟୁଆଁ ଟୁଇଁ ଯଦି ଜଙ୍ଗଲରେ ରହିଯିବେ, ସେ ଦୁଇ ଜଣ ଆଉ କିଛି ଦିନ ପରେ ରାଜା ହୋଇଯିବେ। ଜମା ବି ନୁହଁ, ଅତି ଶୀଘ୍ର, ଅତି ଶୀଘ୍ର ସେ ଟୁଆଁ ଟୁଇଁକୁ ଏ ଜଙ୍ଗଲରୁ ବାହାର କରାଯାଉ।
ଇଲେ ନାନୀ, ଜାଣିଛୁ, ଏଇ ଜଙ୍ଗଲରେ ନୁହଁ, ଟୁଆଁ ଟୁଇଁ ରହୁଛନ୍ତି। ମୂଷା ଭାଇ, ଟୁଆଁ ଟୁଇଁ କିଏ ବା? ନାନୀ, ବୁଝିପାରୁନୁ? ସେ ଟୁଆଁ ଟୁଇଁ ଦୁଇ ଭାଇ ଭଉଣୀ ଏଇ ଜଙ୍ଗଲକୁ ନୂଆ କରି ଆସିଛନ୍ତି, ଆଉ ଆମ ସିଂହ ମହାରାଜ ଆଦେଶ ଦେଇଛନ୍ତି ସେ ଟୁଆଁ ଟୁଇଁକୁ ଏ ଜଙ୍ଗଲରେ ବାହାର କରାଯିବ।
ଟୁଇଁ, ଏ ଜଙ୍ଗଲଟା କେଡ଼େ ସୁନ୍ଦର ହେଇଛି। ହଁ ଟୁଆଁ, ଏ ଜଙ୍ଗଲ ବହୁତ ସୁନ୍ଦର ହୋଇଛି, ଆଉ ଆମ ଘର ବି ବହୁତ ସୁନ୍ଦର ହୋଇଛି ନା?
ଏଇ ଶୁଣ, ତୁମ ଦୁଇ ଜଣଙ୍କୁ ବାଘ ମାମୁଁ ଡାକିଛନ୍ତି। ଯଥାଶୀଘ୍ର ଯାଇ ବାଘ ମାମୁଁକୁ ଦେଖା କର।
ଟୁଆଁ ଟୁଇଁ ବାଘ ମାମୁଁକୁ ଦେଖା କରିବା ପାଇଁ ବାହାରି ପଡ଼ିଲେ।
ବାଘ ମାମୁଁ, ନମସ୍କାର।
ତମେ ଦି ଜଣ ଏ ଜଙ୍ଗଲରେ ରହୁଛ?
ହଁ ବାଘ ମାମୁଁ, କାଲିଠୁ ଆସି ଆମେ ଏ ଜଙ୍ଗଲରେ ରହୁଛୁ।
ଏ ଜଙ୍ଗଲରେ ରହିବାକୁ ହେଲେ ମୋର ଆଦେଶ ପାଳନ କରିବାକୁ ହେବ।
ହଁ ବାଘ ମାମୁଁ, ଆମେ ତମ ଆଦେଶ ପାଳନ କରିବୁ।
ମୋର ଆଦେଶ ହଉଛି, କାଲି ତୁମମାନଙ୍କ ଘରକୁ ଯିବି ଆଉ ତୁମ ଘରେ ମୁଁ ଖାଇବି। ମତେ ଚକୁଳି ପିଠା କରିକି ଦେବ।
ତା ପରଦିନ ସକାଳ ହେଲା।
ଟୁଇଁ, ମୁଁ ଆଜି ଜଙ୍ଗଲକୁ ଯାଇଥିଲି ଠେକୁଆ ଭାଇ ଦୋକାନକୁ, ହେଲେ ଠେକୁଆ ଭାଇ ଦୋକାନରେ ବିରି ଚାଉଳ ନାହିଁ।
ହେଲେ ଟୁଆଁ, କେମିତି ଚକୁଳି ପିଠା କରିବା? ଆଜି ତ ବାଘ ମାମୁଁ ଆସିବେ।
ଗୋଟେ କାମ କରିବା, ବାଘ ମାମୁଁ ଯେତେବେଳେ ଆସିବେ, ଆମ ଘରେ ଯେଉଁ ଭଙ୍ଗା ଚଉକି ଅଛି, ସେ ଚଉକିରେ ବାଘ ମାମୁଁଙ୍କୁ ବସେଇ ଦେବା। ସେ ଚଉକି ଯେତେବେଳେ କଟମଟ ହେବ, ବାଘ ମାମୁଁ ଦୌଡ଼ିକି ପଳାଇବେ।
କିଛି ସମୟ ପରେ ବାଘ ମାମୁଁ ଟୁଆଁ ଟୁଇଁ ଘରକୁ ଆସିଲେ।
ଟୁଇଁ, ବାଘ ମାମୁଁ ଆଇଲେଣି, ଚକୁଳି ପିଠା ଆଣେ।
ବାଘ ମାମୁଁ, ତୁମେ ଏଇ ଚଉକି ଉପରେ ବସ, ମୁଁ ତୁମ ପାଇଁ ଚକୁଳି ପିଠା ନେଇକି ଆସୁଛି।
ବାଘ ମାମୁଁ ଚଉକି ଉପରେ ବସିଲେ। ଚଉକି କଟମଟ ହେଲା। ବାଘ ମାମୁଁ ଡରିକି ଦୌଡ଼ିକି ପଳାଇଲେ।
ଟୁଇଁ, ବାଘ ମାମୁଁ ସିନା ଡରିକି ପଳାଇଲେ, କାଲି ପୁଣି ବାଘ ମାମୁଁ ଆସିବେ। କାଲି ଚକୁଳି ପିଠା ଖାଇବେ ନାହିଁ, କାଲି ଆମ ଦୁଇ ଜଣଙ୍କୁ ଖାଇବେ।
ଟୁଆଁ, କାହିଁକି ବ୍ୟସ୍ତ ହଉଛୁ କହିଲୁ? ବାଘ ମାମୁଁ ବୋକା ବୋଲି କଣ ଆମେମାନେ ବୋକା? ବାଘ ମାମୁଁ ଯେତେ ଥର ଚକୁଳି ଖାଇବାକୁ ଆସିବ, ସେତେ ଥର ପାନି ଖାଇକି ଯିବ।
ମଉସା, ଜାଣିଛ, ବାଘ ମାମୁଁକୁ ଜ୍ୱର ହେଇଛି। ଆରେ ଟୋକା, କେମିତି ବାଘ ମାମୁଁକୁ ଜ୍ୱର ହେଇଛି? କୁହ ନାହିଁ ମଉସା, ବାଘ ମାମୁଁ ଚକୁଳି ଖାଇବେ ବୋଲି ଟୁଆଁ ଟୁଇଁ ଘରକୁ ରାତିରେ ଯାଇଥିଲେ। ହେଲେ ବାଘ ମାମୁଁ ଚଉକିରେ ପଡ଼ି ଦୌଡ଼ିକି ପଳେଇ ଆସିଲେ। ଆଜି ସକାଳକୁ ଦେଖିଲା ବେଳକୁ ବାଘ ମାମୁଁକୁ ଜ୍ୱର।
ଆରେ ଟୁଆଁ ଟୁଇଁ, ବାଘ ମାମୁ ଅବସ୍ଥା କଣ କରିଛ? କଣ ହେଇଛି ବଉଳା ମାଉସୀ? ବାଘ ମାମୁକୁ ଜ୍ୱର ହେଇଛି, ତୁମ ଉପରେ ସେ ରାଗ ରଖିଛି। ଟୁଆଁ, ମତେ ଡର ଲାଗୁଛି, ଏବେ ଆମେ କଣ କରିବା? ବ୍ୟସ୍ତ ହୁଅ ନାହିଁ ଟୁଆଁ, ମୁଁ ଅଛି। ଦେଖିବା ବାଘ ମାମୁଁ କଣ କରିବ।
ନିଶା ନିଶା ରାତି ତୁ ମୋ ସାଥୀ, ମଦ ଟିକେ ହେଇଗଲେ ସାରା ରାତି ପାଟି। ମାଖଣ ମାଖଣ ରେଡି, ମାଂସ ଏବେ ରେଡି, ସୋଡ଼ା ଟିକେ ହେଇଗଲେ ସାରା ରାତି ପାଟି। ଟେକି ଦେ ପୁଅ, ଟେକି ଦେ, ଆଜି ପ୍ୟାକ ବନେଇ ଦେ, ପ୍ୟାକ ବନେଇ ଦେ, ପ୍ୟାକ ବନେଇ ଦେ। ଓ
ଭାଇ, ତୁମେ ଏଠି ନିଶା ନିଶା ହଉଥାଅ, ସେପଟେ ବାଘ ମାମୁକୁ ଜ୍ୱର ହେଲାଣି।
ଆରେ ମାଙ୍କି, ମେରା ଦୋସ୍ତ, କେମିତି ବାଘ ମାମୁକୁ ଜ୍ୱର ହେଲା?
କୁହ ନାହିଁ ବିଲୁଆ ଭାଇ, ବାଘ ମାମୁକୁ ସେ ଟୁଆଁ ଟୁଇଁ ଏମିତି ପାନେ ଦେଲେ ଯେ ବାଘ ମାମୁକୁ।
ହଉ, ଠିକ ଅଛି, ଚାଲ ସିଂହ ମହାରାଜକୁ କହିବାକୁ ପଡ଼ିବ।
ମହାରାଜ ସିଂହ କି ଜୟ ହୋ, ଜୟ ହୋ ମହାରାଜ ସିଂହ।
କଣ ହେଇଛି ମଙ୍କି, କୁହ।
ବହୁତ ବଡ଼ ଅଘଟଣ ଘଟି ଯାଇଛି ମହାରାଜ।
ଆରେ, କଣ ହେଇଛି ଆଗ କୁହ। ମହାରାଜ, କାଲି ରାତିରେ ବାଘ ମାମୁଁ ଟୁଆଁ ଟୁଇଁ ଘରକୁ ଚକୁଳି ପିଠା ଖାଇବାକୁ ଯାଇଥିଲେ। ହେଲେ ବାଘ ମାମୁଁ ଚୌକିରୁ ପଡ଼ି ଜ୍ୱର ହୋଇଯାଇଛି ମହାରାଜ।
ବୁଝିପାରୁଛ, କାଲି ସକାଳେ ଆସିଥିବା ଟୁଆଁ ଟୁଇଁ ତମ ବାଘ ମାମୁଙ୍କର ଅବସ୍ଥା ଏମିତି କରିଛି। କାଲି ସକାଳେ ମୋ ଅବସ୍ଥା ବି ଏମିତି କରିବ। ସେ ଟୁଆଁ ଟୁଇଁ କିଛି ଦିନ ଗଲେ ରାଜା ହୋଇଯିବ। ଏସବୁ ମୁଁ ଦେଖିପାରିବି ନାହିଁ ବିଲୁଆ
ମଙ୍କି, ଦେଖିପାରିବିନି।
ନାହିଁ ମହାରାଜ, ଆମେ ଏମିତି କେବେ ବି କରିବାକୁ ଦେବୁ ନାହିଁ। ଦିଅ, ବୈଦକୁ ଡାକି ବାଘ ମାମୁଙ୍କର ବ୍ୟବସ୍ଥା କର।
ଓ ମହାରାଜ, ଆମେ ଏବେ ଆସୁଛୁ। ମରିଗଲି, ବଞ୍ଚାଅ ମତେ, ବଞ୍ଚାଅ। ବାଘ ମାମୁଁ, ବ୍ୟସ୍ତ ହୁଅ ନାହିଁ, ଆମେ ଆସିଗଲୁ। ଆରେ, ତମେ ଦିଟା ଆସିଲେ କଣ ହେବ, ମୁଁ ତ ମରିବି ନା।
ବାଘ ମାମୁଁ ମରିବ କାହିଁକି? ମୁଁ ପରା ଗଧିଆ ବୈଦକୁ ନେଇକି ଆସିଛି।
ବାଘ ମାମୁଁ, ଦେଖାଅ କଣ ହେଇଛି ତୁମର। ମତେ ଜୋରେ ଜର ହେଇଛି। ବାଘ ମାମୁଁ, ଦୁଇଟା ଗନ୍ଧି ପତ୍ର ଆଉ ଦୁଇଟା ଦେବଦାରୁ ପତ୍ର ବାଟିକି ନାକ ବାଟେ ଖାଇଦେବ, ଜର ପୁରା ଭଲ ହେଇଯିବ।
ଲୋ, ତମେ ମାନେ ଡରିଗଲ କିରେ ମୋର କଣ ହେଇଛି ବୋଲି? ମୋର କିଛି ହୋଇନାହିଁ ରେ, ମୁଁ ଜଷ୍ଟ ଟିକେ ଡରି ଯାଇଥିଲି। ହଉ, ଠିକ ଅଛି, ମୁଁ ଆଗ ଭଲ ହୋଇଯାଏ, ତାପରେ ସେ ଟୁଆଁ ଟୁଇଁ କଥା ଆଗ ବୁଝିବା। କଣ କହୁଛୁ ରେ ବିଲୁଆ? ମଙ୍କି, ତୁ କହ କଣ କରିବା? ଆଗ ସେ ଟୁଆଁ ଟୁଇଁ କଥା ବୁଝିବା।
ଟୁଇ, ମତେ ଡର ଲାଗୁଛି। ବଉଳା ମାଉସୀ କହୁଥିଲେ ବାଘ ମାମୁଁ ଦେହ ଭଲ ହେଇଗଲେ ସେ ଆମ ଦୁଇ ଜଣକୁ ଖାଇଦବ।
ଡର ନାହିଁ, ବାଘ
ହେଲେ ଟୋଇ, ଆମେ କଣ କରିବା?
ଟୁଆଁ, ବ୍ୟସ୍ତ ହନି, ସମୟ ଆସିଲେ ସବୁ କଥା କହିବି।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ ନେବି ସେ ଟୁଆଁ ଟୁଇଁର। ଆମେ ପ୍ରତିଶୋଧ ନେବା, ପ୍ରତିଶୋଧ ନେବା ସେ ଟୁଆଁ ଟୁଇଁର। ଆମ ମାମୁକୁ ସିଏ ଡରେଇ ଦେବ, ଆମେ କଣ ତାକୁ ଛାଡ଼ିଦେବା? କେବେ ନୁହଁ, କେବେ ନୁହଁ ବାଘ ମାମୁଁ, କେବେ ନୁହଁ। ହେଲେ କଣ କରିବା ବିଲୁଆ? ମତେ କିଛି ଆଇଡିଆ ଦେ।
ବାଘ ମାମୁଁ, ମୁଁ ପ୍ରଥମେ ସେ ଦୁଇ ଜଣଙ୍କୁ ତୁମ ପାଖକୁ ନେଇକି ଆସିବି।
ସେମାନେ କଣ ଏତେ ଶୀଘ୍ର ଆସିବେ? ଜମା ବି ନୁହଁ। କେମିତି ଆଣିବ ବିଲୁଆ, ତୁ କହ।
ବାଘ ମାମୁଁ, ମୁଁ ପ୍ରଥମେ ସେ ଦୁଇ ଜଣଙ୍କ ଘରକୁ ଯିବି ଆଉ ସେ ତାଙ୍କ ଘରେ ଯାଇ କହିବି ଆଜି ବାଘ ମାମୁଁର ବାହାଘର। ସେମାନେ ପୁରା ଦୌଡ଼ି ଦୌଡ଼ିକି ପଳେଇ ଆସିବେ। ତାପରେ ତୁମ ପାଖକୁ ଆଣିଲା ପରେ ମଜା ଆସିବ।
ଆରେ ଟୁଆଁ ଟୁଇଁ, ଶୁଣ ମନ ଦେଇକି।
କୁହ ବଉଲା ମାଉସୀ, କୁହ।
ଆଉ କିଛି ସମୟ ପରେ ବାଘ ମାମୁଁ ପ୍ରତିଶୋଧ ନେବା ପାଇଁ ବିଲୁଆ ଭାଇକୁ ତୁମ ପାଖକୁ ପଠାଉଛି, ଆଉ ସେ ତୁମ ଦୁଇ ଜଣଙ୍କୁ ବାଘ ମାମୁଁ ପାଖକୁ ନେଇଯିବ, ଆଉ ସେଠି ବାଘ ମାମୁଁ ତୁମ କଥା ବୁଝିବ।
ଟୋଇ, ବଉଳା ମାଉସୀ କହୁଛନ୍ତି ବାଘ ମାମୁଁ ଆମ ପ୍ରତିଶୋଧ ନବ ଆଉ ବିଲୁଆ ମାମୁଁକୁ ଆମକୁ ନବା ପାଇଁ ପଠେଇବ। ଆମେ ଗଲେ ସେ ଆମ ଦୁଇ ଜଣକୁ ଖାଇଦବ।
ଆରେ ନାଇଁ ଟୁଆଁ, ତୁ ତାଙ୍କ ସହିତ ଯିବୁ।
ଟୁଇଁ, ତୁ କଣ ମତେ ପଠାଉଛୁ ବାଘ ମାମୁଁ ମତେ ଖାଇବା ପାଇଁ?
ଆରେ ନାଇଁ ଟୁଆଁ, ତୁ ତାଙ୍କ ସହିତ ଯିବୁ। କିଛି ବାଟ ଗଲା ପରେ କହିବୁ, ବାଘ ମାମୁଁ, ମତେ ଏକ ଲାଗୁଛି କହି ସେଠୁ ଦୌଡ଼ିକି ପଳେଇ ଆସିବୁ।
ଓକେ ହୋ, ଓକେ ହୋ, ଓକେ ହୋ। ଆରେ ଟୁଆଁ ଟୁଇଁ, ଆଜି ଖାଇବାକୁ ଯିବନି କିରେ? ଆଜି ପରା ବାଘ ମାମୁଁଙ୍କର ବାହାଘର।
ବିଲୁଆ ଭାଇ, ଆମକୁ ତ କେହି ଡାକି ନାହାନ୍ତି, ଆମେ କେମିତି ଯିବୁ?
ଆରେ ତମକୁ ଡାକିବ କିଏ? ବାଘ ମାମୁଁ ପରା ମତେ ପଠେଇଛନ୍ତି ତମ ଦୁଇ ଜଣଙ୍କୁ ନେବା ପାଇଁ।
ମୁଁ ଯାଇପାରିବିନି, କାଲି ରାତିରେ ଡାଲେମା ଖାଇ ଦେଇଥିଲି, ମୋର ଝାଡ଼ା ହଉଛି। ତମେ ଟୁଆଁକୁ ନେଇକି ଯାଅ।
ଆରେ ହେ, ଏଠି ତ ଦିଟା ଶିକାର ନହେଲେ ଗୋଟେ ଶିକାର ଅଛି। ଏକକୁ ହାତ ଛଡ଼ା କରିବାନି, ଜମା ନୁହଁ, ଜମା ହାତ ଛଡ଼ା କରିବାନି। ଯାହା ମିଳୁଛି ନେଇଯିବା। ହଉ ଠିକ ଅଛି ଟୁଆଁ, ଆ ଯିବା ବାଘ ମାମୁଁ ବାହାଘରରେ ଭୋଜି ଖାଇବାକୁ। କେତେ କଣ ଖାଇବା ହୋଇଛି।
ଆରେ ବିଲୁଆ, ଟୁଆଁ ଆସିଛି, ଟୁଇଁ କାହିଁ?
ବାଘ ମାମୁଁ, ଟୁଇଁର ଝାଡ଼ା ହଉଛି, ସେଥିପାଇଁ ସେ ଆସିଲାନି। ଟୁଆଁକୁ ମୁଁ ନେଇକି ଆସିଛି।
ବାଘ ମାମୁଁ, ମତେ ଜୋରେ ମାଡ଼ିଲାଣି।
ଆରେ କଣ ମାଡ଼ିଲାଣି?
ମୁତ ମାଡ଼ିଲାଣି।
ଏଇଠି ମୁତୁନୁ, ଏଇଠି ମୁତ।
ବାଘ ମାମୁଁ, ମତେ ଲାଜ ଲାଗିବ।
ହଉ, ଆମେ ଦୁଇ ଜଣ ଆଖି ବୁଜୁଛୁ, ତୁ ଏବେ ଏଇଠି ମୁତ।
ବାଘ ମାମୁଁ, ବିଲୁଆ ଭାଇ ଯଦି ଆଖି ଖୋଲିଦବ, ମତେ ଜୋରେ ଲାଜ ଲାଗିବ। ମୁଁ ସେଇ ଜଙ୍ଗଲ ଭିତରେ ମୁତିବି।
ବିଲୁଆ, ତୁ ଯା ଟୁଆଁ ସହିତ ସେ ଜଙ୍ଗଲକୁ।
ବାଘ ମାମୁଁ, ମୋ ପାଖରେ ଯଦି କିଏ ଠିଆ ହବ, ମୋ ମୁତ ହେବନି। ତୁମେମାନେ ଏଇଠି ଠିଆ ହୁଅ, ମୁଁ ମୁତିକି ଶୀଘ୍ର ଦୌଡ଼ିକି ଆସୁଛି।
ଆରେ ବିଲୁଆ, ସେ ଟୁଆଁ କଣ ଏ ପର୍ଯ୍ୟନ୍ତ ସେ ଜଙ୍ଗଲରୁ ଆସିଲା ନାହିଁ?
ବାଘ ମାମୁ, ଟିକେ ରୁହ, ମୁଁ ଯାଇକି ଦେଖେ ସେ ଟୁଆଁ କୁଆଡ଼େ ଗଲା।
ବାଘ ମାମୁ, ସେ ଟୁଆଁ ଆମକୁ ଚକମା ଦେଇ ଫୁର ହୋଇଗଲା। ସମସ୍ତେ କୁହନ୍ତି ବିଲୁଆ ବଡ଼ ଚତୁର, ହେଲେ ତୁ ତ ବହୁତ ବଡ଼ ବୋକା। ତୋ ବୁଦ୍ଧିରେ ପଡ଼ିଲି, ହାତରୁ ଟୁଆଁ ଖସି ପଳେଇଗଲା।
ତୁଇ ଆଜି ବହୁତ କଷ୍ଟରେ ବାଘ ମାମୁ ପାଖରୁ ଦୌଡ଼ିକି ଆସିଛି।
ଟୁଆଁ, ତୋର କିଛି ଅସୁବିଧା ହେଇନି ତ?
ଯେତେବେଳେ ତୁଇଲ ବୁଦ୍ଧି ମୋ ପାଖରେ ଅଛି, ମୋର କଣ ହେବ କହିଲୁ?
ହଁ ଟୁଆଁ, ସେମାନେ ବୋକା ବୋଲି କଣ ଆମେମାନେ ବୋକା? ସେମାନେ ଯେତେ ଥର ଆସିବେ ସେତେ ଥର ପାନି ଖାଇକି ଯିବେ।
ଆରେ କଣ କିରେ ବାଘ ବିଲୁ, ଏତେ ଟେନସନ ଜଣା ପଡୁଛ?
ନାଇଁ ମ କୁମ୍ଭ ମଉସା, ଆମର ପୁଣି କଣ ହେବ?
ନାଇଁ ନାଇଁ, କିଛି ଗୋଟେ ହେଇଛି, ନହେଲେ ତମ ଭଳି ଦୁଇ ଜଣ ସାହସୀ ଏତେ ଟେନସନ ତ ଜଣା ପଡ଼ିବନି। କୁହ କୁହ, କଣ ହେଇଛି? ମୁଁ ତୁମକୁ ସାହାଯ୍ୟ କରିବି। କକେଇ, କୁହ ନାହିଁ, ସେ ଟୁଆଁ ଟୁଇଁ ଯୋଉ ଦିନଠୁ ଏ ଜଙ୍ଗଲକୁ ଆସିଲେଣି, ଆମର ତ ଆଉ ନିଦ ହଉନି ଆଉ। ହଉ, ବ୍ୟସ୍ତ ହନି ରେ ବାଘୁ, ବୁଝିବା ବୁଝିବା ସେ ଦୁଇ ଜଣଙ୍କର କଥା।
କୁମ୍ଭ ମଉସା, କୁଆଡ଼େ ଯାଉଛ କି?
ଏଇ ଟିକେ ସିଂହ ମହାରାଜ ପାଖକୁ ଯାଉଛି।
ହେଲେ କଣ ପାଇଁ ଯାଉଛ, ଆମକୁ ଟିକେ କହୁନ।
ତୁ ତ ଗୋଟେ ବଡ଼ ମୁଣ୍ଡି, ଆଉ ତତେ ମୁଁ ସବୁ କଥା କହିବି। ମହାରାଜ ସିଂହ କେ ଜୟ ହୋ। ଆରେ କୁମ୍ଭ, କହ କଣ ହେଇଛି? ମହାରାଜ, ଆପଣ ଡାକିଥିଲେ, କଣ ପାଇଁ ଡାକିଥିଲେ କୁହନ୍ତୁ। ଆରେ କୁମ୍ଭ, ସେଦିନ ମୁଁ ତତେ ଇଲିଶି ମାଛ କହି ପଠେଇଥିଲି, ତୁ କଣ ସେ ବଗ ହାତରେ ରୋହି ମାଛ ପଠେଇଛୁ? ମହାରାଜ, ସେଦିନ ମୋ ହାବୁଡ଼ରେ ଇଲିଶି ମାଛ ପଡ଼ିଲା ନାହିଁ, ସେଥିପାଇଁ ତ ରୋହି ମାଛ ପଠେଇଥିଲି ଆପଣଙ୍କ ପାଖକୁ। ହଉ ଠିକ ଅଛି, ତୁ କାଲି 5 କିଲି ଚୁନା ମାଛ ପଠେଇବୁ। ମୋ ସ୍ତ୍ରୀ କହିଛି ଭାଜିକି ପଖାଳ ଭାତରେ ଖାଇବ।
ଓ ମଉସା, ଇଆଡ଼େ ଇଆଡ଼େ, ଆମ ଆଡ଼େ ଟିକେ ଅନାଅ, କୁଆଡ଼େ ମାଡ଼ି ଯାଉଛ ମ?
ଆରେ କଣ ହେଇଛି ଆଗ କହୁନୁ।
ମଉସା, ସେ ମହାରାଜକୁ ତ 5 କିଲୋ ଚୁନା ମାଛ ଦବ, ମତେ 250 ଦେଲେ ହୁଅନ୍ତାନି?
ବିଲୁ, ମୁଁ ତତେ କିଛି କହୁନି ବୋଲି ତୋର ତ ବହୁତ ବଡ଼ ମୋହ ହେଇଗଲାଣି ରେ। ସିଧା ସିଧା ପାଟିରେ ପୂରେଇ ଚୋବେଇ ଦେବି, ବୁଝିଲୁ?
ମଉସା, ଖାଲି ତ ରାଗିଲ ଆଉ।
କକେଇ, କୁହ ନାହିଁ, ଏ ଯୋଉ ଖରା ହେଉଛି, ତମେ ତ ପାଣି ଭିତରେ ବୁଡ଼ିକି ରହୁଛ, ଆମର ପେଟ ଫେଟ ଗରମ ହେଇଯାଉଛି, କିଛି ଗୋଟେ ବ୍ୟବସ୍ଥା କର। ଆରେ ଏଇ ଗୋଟେ କଥା, ଚାଲୁନ ମୋ ସହିତ ପୋଖରୀ ଭିତରେ ବୁଡ଼ିକି ରହିବ।
ମଉସା, ତମେ ଯୋଉ କଥା କହୁଛ, ଆମେ ଯଦି ପାଣି ଭିତରେ ବୁଡ଼ିକି ରହିବୁ, କାଲି ସକାଳକୁ ଆମକୁ ତ ସନ୍ନିପାତ ହେଇଯିବ।
କିଛି ଗୋଟେ ଥଣ୍ଡା ଥଣ୍ଡା ବ୍ୟବସ୍ଥା କର।
ଆରେ ହେ, ଭଲ ଆଇଡିଆଟା ଦେଲୁ ରେ ବିଲୁ।
କଣ ଆଇଡିଆଟା ଦେଲି ଟିକେ କହୁନ?
ଆରେ, ସେ ଟୁଆଁ ଟୁଇଁ ଏ ଖରା ଦିନରେ ବହୁତ ବଢ଼ିଆ ଦହି ପଖାଳ କରୁଥିବେ। ଆମେ ଯଦି ତାଙ୍କ ପାଖରୁ ଆଣନ୍ତେ, ବହୁତ ବଢ଼ିଆ ହୁଅନ୍ତା। ମୋ ସ୍ତ୍ରୀକୁ କହିଲେ ମାଛ ଭଜା କରନ୍ତା, ଆମେ ଆଣିକି ସାଙ୍ଗ ହୋଇକି ଖାଇଥାନ୍ତେ, ବହୁତ ବଢ଼ିଆ ହୁଅନ୍ତା। କ'ଣ କହୁଛୁ କିରେ?
କକେଇ, ସେ ପଖାଳ ନା ଛେନା ଗୁଡ଼? ମୋ ଦ୍ୱାରା ସେ ପଖାଳ ଫଖାଳ କିଛି ହବ ନାହିଁ। ମାମୁଁ, ଏ ପଖାଳ କଥା କହୁଛ, କିଏ ମୁଣ୍ଡର ଚନ୍ଦନ, କିଏ ପାଦର ଧୂଳି। ଆଜି ଯାଏଁ ଯିଏ ଜାଣିପାରିଲା ନାହିଁ ଆମ ଓଡ଼ିଆ ଘରର ପଖାଳ ଓ ସ୍ପେଶାଲ ଖାଦ୍ୟର କି ହବ ସରି।
ଆରେ, ଏ ଖରା ଦିନରେ ଯଦି ଦହି ପଖାଳ ଖାଇ ପେଟକୁ ଥଣ୍ଡା ନ କରି ଗରମ ଖାଇ କ'ଣ ପେଟକୁ ତୁ ବାମ୍ଫ ଦବୁ? ଏଇ ଶୁଣୁରେ ବିଲୁ, ଗୋଟେ କାମ କରିବୁ। ତୁ ଯାଇକି ସେ ଟୁଆଁ ଟୁଇଁ ଘରକୁ ଯିବୁ, କହିବୁ ବାଘ ମାମୁଁ ଆଉ କୁମ୍ଭ ମଉସା କହିଛନ୍ତି ଦହି ପଖାଳ ଖାଇବେ, ଖରାବେଳେ ନେଇକି ଆସିବେ। ସେମାନେ ଦୁଇ ଜଣ ଯେତେବେଳେ ଆସିବେ ନା, ବହୁତ ବଢ଼ିଆ ହବ। ଦହି ପଖାଳ ସହିତ ସେ ଦୁଇ ଜଣଙ୍କୁ ଖାଇବାର ମଜା ଓ ନିଆରା, ବହୁତ ନିଆରା।
ଆରେ ଟୁଆଁ ଟୁଇଁ, ଶୁଣରେ, ବାଘ ମାମୁଁ ଆଉ କୁମ୍ଭ ମଉସା କହିଛନ୍ତି ଖରାବେଳେ ଦହି ପଖାଳ ଖାଇବେ, ତମେ ଦୁଇ ଜଣ ନେଇକି ଯିବ, ବୁଝିଲ? ହଉ, ଠିକ ଅଛି। ତୁଇ ସତରେ ସେମାନେ କଣ ପଖାଳ ଖାଇବେ?
ହଁ ଟୁଆଁ, ସେମାନେ ସତରେ ପଖାଳ ଖାଇବେ। ଆଉ ଆମେ ପଖାଳ ନେଇକି ଗଲେ ସେ ଆମକୁ ବି ଖାଇଦେବେ।
ତାହେଲେ ତୁଇ ଆମେ କଣ କରିବା କହିଲୁ?
ଆମେ ପଖାଳ ବଦଳରେ ହାଣ୍ଡିଆ ନେଇକି ଯିବା। ସେମାନେ ହାଣ୍ଡିଆ ପିଇ ମାତାଲ ହୋଇକି ଶୋଇପଡ଼ିଲେ ଆମେ ସେଠୁ ପଳେଇ ଆସିବା। ବାଘ ମାମୁଁ, ଏଇ ନିଅ, ମୁଁ ଦହି ପଖାଳ ନେଇକି ଆଇଛି।
ତୁମେମାନେ ଏଇଠି ରୁହ, ଆମେ ପଖାଳ ଖାଇସାରୁ। ତୁମମାନଙ୍କ ପାଖରେ ଆମର ଗୋଟେ ଭଲ କାମ ଅଛି ରେ।
କକେଇ, ମୋ ମୁଣ୍ଡଟା କାହିଁକି ବହୁତ ଜୋରେ ବୁଲଉଛି?
ଆରେ ହଁ ରେ ବାଘ, ମୋ ମୁଣ୍ଡଟା କାହିଁକି ଏତେ ଜୋରେ ବୁଲଉଛି?
ମାମୁଁ, ଏ ବା ଦେଶୀ ହାଣ୍ଡିଆ। ଆମକୁ ଦେଶୀ ପଖାଳ କହିକି ଦେଶୀ ହାଣ୍ଡିଆ ଦେଇକି ସେ ଦୁଇ ଜଣ ଆମକୁ ଠକି ଦେଇଛନ୍ତି ଆଉ।
ମୁଁ କିଛି ଶୁଣିବା ଅବସ୍ଥା ନାହିଁ। ଆସିବ ସାଙ୍ଗରେ।
ଟୁଇଁ, ସବୁବେଳେ କ'ଣ ଟିଭି ଦେଖୁଛୁ ବା? ଯା, ଜଙ୍ଗଲକୁ ଯା, ଜାଳ ଆଣିବୁ।
ଟୁଆଁ, ମୁଁ ଯାଇପାରିବିନି, ତୁ ଯା। ଦେଖୁଛୁ ଟି ମୁଁ କଣ କରୁଛି?
ଯେମିତି ଭଲ କାମଟା କରୁଛୁ ଆଉ। ଟିଭି ତ ଦେଖୁଛୁ, କ'ଣଟା ବଡ଼ କାମ କରୁଛୁ କହିଲୁ?
ହଁ, କଣ ହେଲା ସେଠୁ? ମୁଁ କଣ ସିରିଏଲ ଦେଖିବିନି?
ଟୁଇଁ, ତୁ ସିରିଏଲ କାଲି ଦେଖିବୁ। ତୁ ଟିକେ ଖେଳ ଲଗାବା। ଆଜି CSK RCB match ଅଛି, ଟିକେ ଦେଖିବା।
ଖେଳ? କିଛି ଖେଳ ଲାଗିବନି। ଯଦି ଖେଳ ଲାଗିବ, ମୁଁ ମୋର ଯାଉଛି ଶୋଇବି, ତୁ ତୋର ରୋଷେଇ କର।
ଟୁଇଁ, କାହିଁକି ଗୋଟେ ରାଗୁଛୁ କହିଲୁ?
ଯା ଯା, ଆଉ କୋଉଠି ଦେଖିବୁ, ମୁଁ ଲଗେଇବି ନାହିଁ।
ଆଜି ଗୋଟେ ଭଲ ମ୍ୟାଚ୍ଟା ଥିଲା, ବାପ ବେଟାର ମ୍ୟାଚ୍। ମୁଁ କ'ଣ କରିବି, କେମିତି ଦେଖିବି? ହଉ, ଯାଉଛି ସେ ଜଙ୍ଗଲ ଭିତରକୁ, ସେଠି କାହାର ଟିଭି ଚାଲୁଥିବ, ସେଇଠି ଖେଳ ଦେଖିଦେବା ଆଉ।
ଗଲା ତୋର କଥା ଭାଲିଆରେ ଗଲା ମାଲି, ତୋର କଥା ଭାଲିଆରେ ଗଲା ମାଲି, ଝୁମୁରା କେନିକି ଗଲା ରେ, ମୋର ଦିନ ଗଲା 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 ହେ।
ଓ ଗଧିଆ ଅଜା, କ'ଣ ପାଲା ଫାଲା ଦେଖୁଛ ମ?
ଏ, ପାଲା ଦେଖିବିନି ତ ଆଉ କ'ଣ ଦେଖିବି?
ନାଇଁ ମ ଅଜା, ମୁଁ କହୁଥିଲି ଟିକେ ଖେଳ ଲଗେଇଲେ ହୁଅନ୍ତାନି?
ଖେଳ? ଏରେ ଟୁଆଁ, ଜାଣିପାରୁଛୁ ଟି ତୁ କାହା ସାମ୍ନାରେ କଥା ହଉଛୁ? ମୁଁ ପାଲା ଦେଖିବି? ଯା ଯା, ଆଉ କୋଉଠି ଖେଳ ଲାଗିଥିବ ସେଠି ଯାଇ ଦେଖ।
କ'ଣ କରିବି, କ'ଣ କରିବି? କେହି ବି CSK RCB ମ୍ୟାଚ୍ଟା ଖେଳ ଲଗାଉନାହାନ୍ତି। ବେକାର ହେଇଯିବ ମ୍ୟାଚ୍ଟା, ହାତ ଛଡ଼ା କରିବିନି। ଯାଉଛି ଜଙ୍ଗଲ ଭିତରକୁ, କାଳେ କିଏ ଖେଳ ଦେଖୁଥିବ, ସେଇଠି ବସି ଖେଳ ଦେଖିଦେବା। ମାଙ୍କଡ଼ ଭାଇ, କୁଆଡ଼େ ଯାଉଛ କି ଏମିତି ଦୌଡ଼ିକି ଆସୁଛ? ଆରେ ନାଇଁ ରେ ଟୁଆଁ, ମୁଁ ଯାଇଥିଲି କୁମ୍ଭ ମଉସାଙ୍କ ଘରକୁ। ସେଠି ବା IPL ଖେଳ ଦେଖା ହଉଛି। ଖେଳ କୋଉଠି? କୁମ୍ଭ ମଉସାଙ୍କ ଘରେ? ହଉ ହଉ ହଉ, ମୁଁ ଯାଉଛି କୁମ୍ଭ ମଉସା ଘରକୁ ଖେଳ ଦେଖିବାକୁ।
ଆରେ ଟୁଆଁ, ଇଆଡ଼େ କୁଆଡ଼େ କିରେ?
ମଉସା, ମୁଁ ଆସିଛି ତୁମ ଘରକୁ ଖେଳ ଦେଖିବାକୁ। ଆଜି ଟୋଇଁ ମୋତେ ଖେଳ ଲଗେଇଲାନି, ମୁଁ କେମିତି ଦେଖିବି? ସେଥିପାଇଁ ଦୌଡ଼ିକି ତୁମ ଘରକୁ ଆସିଛି ଖେଳ ଦେଖିବାକୁ। କ'ଣ ମଉସା, ଖେଳ ଦେଖେଇବ ଟି? ମଉସା, ବଢ଼ିଆ ମୌକା ମିଳିଛି, ଏଠି ଖେଳ ଦେଖ, ମୌକା ସାଙ୍ଗକୁ ଚୌକା ମାର।
ବିଲୁ, ଟୁଇଁ ଖେଳ ଲଗେଇଲାନି ବୋଲି ଟୁଆଁ ଆସିଛି ଆମ ପାଖକୁ ଖେଳ ଦେଖିବାକୁ। ତୁ ଯଦି ଏମିତି କହୁଛୁ, ଆମେ ଯଦି ତାର କିଛି ଅସୁବିଧା କରିବା, କାଲି ସକାଳକୁ ଟୁଇଁ ଆମର ବ୍ୟାଣ୍ଡ ବଜେଇଦବ ରେ, ବୁଝିଲୁ?
କକେଇ, ତମର ଯୋଉ କଥା ଆଉ, ଦେଶୀ ପଖାଳ ବଦଳରେ ଦେଶୀ ହାଣ୍ଡିଆ ଦେଇ ଆମକୁ ଯୋଉ ମାତାଲ କରିଥିଲା, କ'ଣ ସବୁ ଭୁଲିଗଲ?
ଆରେ ଛାଡ଼ ସେଇ କଥା, ଟୁଆଁ ଆସିଛି ଖେଳ ଦେଖିବାକୁ, ତାକୁ ଖେଳ ଦେଖେଇବା ନା ଆଉ। ଆରେ ଟୁଆଁ, ସେଠି କ'ଣ ଠିଆ ହେଇଛୁ? ଭିତରକୁ ଆସ, ଖେଳ ଦେଖିବୁ ବା।
What a great delivery, but a great shot for sure. Now that could be four. Yep, it's that kind of an outfield.
ଆରେ ଟୁଆଁ, ଟୁଇଁ ଆଜି କ'ଣ ରୋଷେଇ କରିଥିଲା? ମଉସା, ଆଜି ଟୁଇଁ କିଛି ରୋଷେଇ କରିନି, ଛତୁଆ ଖାଇକି ଆସିଛି।
ହଉ ହଉ, ଠିକ୍ ଅଛି। ହଉ, ଘରକୁ ଗଲା ବେଳକୁ ତୋ ମାଉସୀ ଇଲିଶି ମାଛ ଭାଜିଛି, ନେଇକି ଯିବୁ। ଟୁଆଁ ଟୁଇଁ ମିଶିକି ଖାଇବ, ହେଲା?
ମଉସା, ଶୁଖୁଆ ଅଛି? ମୁଁ ଶୁଖୁଆ ପୋଡ଼ିକି ପଖାଳ ଖାଇଥାନ୍ତି।
ଶୁଖୁଆ ପୁଅ ନାହିଁରେ, ଅଳ୍ପ ଲୁଣି ଶୁଖୁଆ ଅଛି, ଯଦି ନବୁ ଗଲାବେଳକୁ ନେଇକି ଯିବୁ।
ମଉସା, ମୁଁ ତାହେଲେ ଆସୁଛି। ତମେ ତାକୁ ଲୁଣି ଶୁଖୁଆ ଇଲିଶି ମାଛ ଭଜା ଦେଉଛ, ସେ ଆମକୁ ଦେଶୀ ପଖାଳ ବଦଳରେ ଦେଶୀ ହାଣ୍ଡିଆ ଦେଇଥିଲା, କ'ଣ ଭୁଲିଗଲ?
ଆରେ ବାବୁ, କିଛି ନବାକୁ ହେଲେ କିଛି ଦବାକୁ ପଡ଼ିବ ରେ।